ହଁ, ଦେଖନ୍ତୁ, ଛତୁଆ ଗୋଟେ ମହା ଘୋଟାଲା, ଛତୁଆରେ ମହା ଘୋଟାଲା ହେଉଛି। ଆଉ ଯେତେବେଳେ କି ଛତୁଆ ଆରମ୍ଭ ହେଲା ଦେବାର, ଯେଉଁ ଏଠି ଯେଉଁ ଛୋଟ ଛୋଟ ଶିଶୁମାନଙ୍କୁ ଗୋଟେ ପୁଷ୍ଟିକର ଖାଦ୍ୟ ଦେବାର ଗୋଟେ ଯୋଜନା ହେଇଥିଲା, ସେଇ ଯେଉଁ ଛତୁଆ ଯେଉଁ ବର୍ତ୍ତମାନ ଯେଉଁ ଦିଆହେଉଛି, କେତେଟା SHG group ନେଇଛନ୍ତି ଆଉ କେଉଁ କେଉଁ ଏଜେନ୍ସି ଯାକ ନେଇଛନ୍ତି, ସେଠି ଉନ୍ନତମାନର ଛତୁଆ ପ୍ରସ୍ତୁତି କରାଯାଉନାହିଁ। ଯାହାଦ୍ୱାରା କି ଯେଉଁ ଛତୁଆ ଆଜି ଯେଉଁ ଛୋଟ ଛୋଟ ଶିଶୁମାନଙ୍କୁ ଯେଉଁ ଦିଆଯାଉଛି, ଆପଣମାନେ ଦେଖିବେ, ମୋ ଅଞ୍ଚଳର କଥା କହୁଛି, ସେମାନେ ଝାଡ଼ା ହେଇଗଲେଣି। ଆଉ କେତେଟା ଜାଗାରେ ସେ ଯେଉଁ ଛତୁଆକୁ ଲୋକ ତ ଖାଉନାହାନ୍ତି। ଲୋକ ଖାଇବାର ମାନେ ଖାଇବାର ଭଳିଆ ହେଇଥିଲେ ଲୋକ ଖାଇବେ ନା, ହେଲେ ଖାଉନାହାନ୍ତି। ସେଇଟା ନେଇକରି ଗାଈ ଏବଂ ଯେଉଁ କୁକୁଡ଼ା ଯେଉଁ ପାଳନ କରୁଛନ୍ତି, ସେମାନେ କିଣିକିରି ନେଇଯାଉଛନ୍ତି। ଯେଉଁ ଛତୁଆ ଦିଆଯାଉଛି, ମାନେ ଉନ୍ନତ ମାନର ଛତୁଆ ତିଆରି ପ୍ରସ୍ତୁତ କରାଯାଉନାହିଁ, ଯାହାଦ୍ୱାରା କି ଲୋକ ଯେତେବେଳେ ଯେଉଁ ଉଦ୍ଦେଶ୍ୟ ଥିଲା, ଯେଉଁ ଶିଶୁମାନଙ୍କର ପୁଷ୍ଟିଯୁକ୍ତ, ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବାର ଯୋଜନା ଥିଲା, ସେମାନେ ପୁଷ୍ଟିକର ଖାଦ୍ୟ ପାଇପାରୁନାହାନ୍ତି। ସେମାନେ ଗୋଟେ ସିନିୟର ଲିଡର୍ସ, ଯେଉଁମାନେ ବିରୋଧୀ ଦଳର ନେତା ଅଛନ୍ତି, ମାନ୍ୟବର ଯେଉଁ ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ, ସେମାନେ ମୁଖ୍ୟ ବିରୋଧୀ ଦଳର ନେତା ଅଛନ୍ତି, ସେମାନେ ଗୃହକୁ ଆସିବା କଥା। ଆଉ ଗୃହରେ ଆସିଲେ ହିଁ ସେ ଗୃହରେ କ'ଣ ଆଲୋଚନା ହେଲା, ଡିମାଣ୍ଡ କେଉଁ ଡିମାଣ୍ଡ ଉପରେ ଆଲୋଚନା ହେଲା, ସେମାନେ ଜାଣିବା କଥା। କିନ୍ତୁ ଆସୁନାହାନ୍ତି, ପ୍ରାୟ ଆସୁନାହାନ୍ତି, ଆସିବା କଥା। ଆଉ ଆପଣ ଏବେ ଯେଉଁ କହିଲେ ଆମ କଂଗ୍ରେସ, ନିଶ୍ଚିତ ଭାବରେ କଂଗ୍ରେସର ଡେଭଲପ୍ ହେଇକରି ଆସୁଛି। ବିଗତ ଦିନରେ ଆମର ଗତ ଥର 9ଟା MLA ଥିଲେ, ଏବେ ବର୍ତ୍ତମାନ ଆମେ ଦକ୍ଷିଣ ଓଡ଼ିଶାରୁ ବା ଅନଡିଭାଇଡ଼େଡ଼ କୋରାପୁଟରୁ ଅଞ୍ଚଳରୁ ଆମେ 14ଟା, ଟୋଟାଲ୍ ଆମେ ଓଡ଼ିଶାରେ 14ଟା ବିଧାୟକ ଆମେ ଜିତିଛୁ। ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ ଯେ କଂଗ୍ରେସକୁ କେମିତି ଡେଭଲପ୍ କରାଯାଇପାରିବ। ପ୍ରତ୍ୟେକ ଅଞ୍ଚଳ ବା ପ୍ରତ୍ୟେକ ଜିଲ୍ଲାରେ ଆମେ 14ଟି ଆମେ ବିଧାୟକ ଗଣ ଯେଉଁ ଅଛୁ, ଆମେ ପ୍ରତ୍ୟେକ ଅଞ୍ଚଳ ଗସ୍ତ କରିବୁ ଏବଂ କଂଗ୍ରେସଟାକୁ କେମିତି ସଂଗଠନ ଷ୍ଟ୍ରେଙ୍ଗଦେନ୍ କରାଯାଇପାରିବ ସଂଗଠନ। ନାଇଁ, ମୁଁ ତ ବିରୋଧୀ ଦଳ ହିସାବରେ କଂଗ୍ରେସ, ଆମେ ବିଜେପି ବିଜେଡ଼ି ଭାଇ ଭାଇ। ଆଉ ଯେତେବେଳେ ଯେଉଁ ନୂଆ ଓ କାର୍ଯ୍ୟକ୍ରମ ହେଇଥିଲା, ଆପଣମାନେ ଦେଖିଥିବେ, କ'ଣ ଦେଖିଲେ? ଡାଲେମା ଡାଲେମା, ପାପଡ଼ ପାପଡ଼। ଏଇଟା ଏଇ ଯେଉଁ ପ୍ରକୃତ ଉଦ୍ଦେଶ୍ୟ, ଯେଉଁ ମାନେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପ୍ରକୃତ ସେମାନଙ୍କୁ ଉନ୍ନତି କରିବାର ତାଙ୍କର ଉଦ୍ଦେଶ୍ୟ ନଥିଲା। କେବଳ ଇଲେକ୍ସନ୍ ଆଖି ଆଗରେ, ଇଲେକ୍ସନକୁ ଆଖି ଆଗରେ ରଖି ଏସବୁ କାର୍ଯ୍ୟକ୍ରମ କରିଥିଲେ। ଆପଣମାନେ ଦେଖିଥିବେ, ବିଗତ ସରକାର ଯେଉଁ 24 ବର୍ଷ ଶାସନ କଲେ, ଇଲେକ୍ସନ୍ ପୂର୍ବରୁ ବିଭିନ୍ନ ପ୍ରକାର ଯୋଜନା ସେମାନେ ବାହାର କରନ୍ତି, ଯେ ବିଭିନ୍ନ ପ୍ରକାର ଯୋଜନା ତିଆରି କରନ୍ତି। ଏହା ମଧ୍ୟ ଗୋଟେ ଇଲେକ୍ସନ୍ ଆଖି ଆଗରେ ଇଲେକ୍ସନ୍ ରଖି କେମିତି ଭୋଟ, ଯେଉଁ ଛାତ୍ରଛାତ୍ରୀମାନଙ୍କର ଭୋଟ ଯେମିତି ହାତେଇବେ, ସେଇ ଉଦ୍ଦେଶ୍ୟ ନେଇକରି ଏମାନେ କରିଥିଲେ। ଏଠି ମୁଁ ତ ଆସିଲି, ଦେଖିଲି ଯେଉଁ ମୋତେ ବହୁତ ଖୁସି ଲାଗିଲା, ଯେଉଁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି। ଏଇ ସମାଜ ଏଇଠି ବହୁତ ଗୁଡ଼ାଏ ଛାତ୍ରଛାତ୍ରୀ ମଧ୍ୟ ଆମର ସମ୍ମାନିତ ହେଲେ, ଯେଉଁ ସେମାନଙ୍କର ଭଲ କାମ କରିଥିଲେ ସେମାନେ ସମ୍ମାନିତ ହେଲେ। ସମାଜରେ ଛାତ୍ରଛାତ୍ରୀ ବା ଯୁବଗୋଷ୍ଠୀମାନଙ୍କର ଭୂମିକା ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଆପଣମାନେ ଦେଖନ୍ତୁ, ଯେତେବେଳେ ଛାତ୍ର ଚାକିରି କ୍ଷେତ୍ର ହେଉ, ରାଜନୈତିକ କ୍ଷେତ୍ର ହେଉ କି ଶିକ୍ଷା କ୍ଷେତ୍ରରେ ହେଉ, ଏ ଛାତ୍ର ବା ଯୁବକମାନଙ୍କର ଗୋଟିଏ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନିଶ୍ଚିତ ଭାବରେ ଛାତ୍ର ଯୁବକ ଯୁବତୀ ଯଦି ମାନେ ସଂଗଠିତ ହୁଅନ୍ତି, ସେମାନେ ଯଦି ଭଲ କାମରେ ଲାଗନ୍ତି, ତାହେଲେ ନିଶ୍ଚିତ ଭାବରେ ଅଞ୍ଚଳ ଏବଂ ଗାଁ ଉନ୍ନତି ହେବା ସହିତ ଆମ ଓଡ଼ିଶା ଉନ୍ନତି ହେବ, ଦେଶ ଉନ୍ନତି ହେବ।